22 ଏପ୍ରିଲ ପହଲଗାମ ଆକ୍ରମଣ ପରଠାରୁ ଆକ୍ସନରେ ଭାରତୀୟ ଯବାନ। ଜମ୍ମୁ କାଶ୍ମୀରରେ ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଛି। ଯେଉଁମାନଙ୍କ ଘରେ ଆତଙ୍କୀ ଗତିବିଧି ନେଇ ସନ୍ଦେହ ରହିଛି, ସେଠାରେ ସର୍ଚ୍ଚ ଅପରେସନ କରୁଛନ୍ତି ଯବାନ। ଶ୍ରୀନଗର ଡାଉନ ଟାଉନ ସମେତ ଅନେକ ସ୍ଥାନରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଏପଟେ ସୀମାରେ ବିବାଦ ବଢ଼ିବାରେ ଲାଗିଛି ଆଉ ଲଗାତାର ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ଆକ୍ରମଣ ଭୟରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଉଛି ଆଉ ଲଗାତାର ପଞ୍ଚମ ଦିନରେ ପାକ୍ ସେନାର ଗୁଳି ବିନିମୟ ଜାରି। କୁପୱାଡ଼ା, ବାରମୁଲା ଏବଂ ଅଖନୁର ସେକ୍ଟରରେ ଗୁଳି ବିନିମୟ କରୁଛି ପାକିସ୍ତାନ ସେନା, ଯାହାର ଜୋରଦାର ଜବାବ ରଖୁଛନ୍ତି ଭାରତୀୟ ଯବାନମାନେ। ଏ ଭିନ୍ନ ଭିନ୍ନ ସେକ୍ଟରରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେମିତି ଆମେ କହୁଥିଲୁ, ଅଖନୁର କୁହନ୍ତୁ, ବାରମୁଲା କୁହନ୍ତୁ, ଏସବୁ ଜାଗାରେ ଭାରତୀୟ ସେନା ଜୋରଦାର ଭାବରେ ଜବାବ ଦେଉଛି ପାକିସ୍ତାନ ସେନାର କାର୍ଯ୍ୟାନୁଷ୍ଠାନକୁ। ଏବଂ ଇଏ ହେଉଛି ତାର ଚିତ୍ର, ଯେତେବେଳେ ଲଗାତାର ପଞ୍ଚମ ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି, 5 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଲଗାତାର ଭାବରେ ପାକ୍ ସେନା ଅସ୍ତ୍ର ବିରତି ନିୟମର ଉଲ୍ଲଂଘନ କରୁଛି, ସେତିକି ବେଳେ ଭାରତୀୟ ଯବାନମାନେ ଜବାବ ଦେଉଛନ୍ତି। ସୀମାରେ ହାଇ ଆଲର୍ଟ ରହିଛି। ପହଲଗାମର ପ୍ରତିଶୋଧକୁ ନେଇକି ସାରା ଭାରତ ଅପେକ୍ଷା କରିଛି, ଭାରତ କ'ଣ ପଦକ୍ଷେପ ନେବ। ଅର୍ଥନୈତିକ, କୂଟନୈତିକ ସ୍ତରରେ ପଦକ୍ଷେପ ନେଇଛି ଭାରତ। ଏବେ ଅପେକ୍ଷା ସାମରିକ କାର୍ଯ୍ୟାନୁଷ୍ଠାନକୁ। ସେ ଆତଙ୍କବାଦୀମାନଙ୍କୁ ଖୋଜିବା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଯେଉଁମାନେ ଆତଙ୍କୀକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବା ପାଇଁ ଭାରତୀୟ ସେନା ଓ ମିଳିତ ସର୍ଚ୍ଚ ଅପରେସନର ଟିମ୍ ଉଦ୍ୟମ ଚଳାଇଛି। ଏସବୁ ଭିତରେ ପାକିସ୍ତାନ ସେନାର ପ୍ରତିଟି କାର୍ଯ୍ୟାନୁଷ୍ଠାନକୁ ଜବାବ ଦେଉଛି ଭାରତ। ସୀମାରେ ଅସ୍ତ୍ରବିରତିର ଉଲ୍ଲଂଘନ ଚାଲିଛି, ତାର ଜବାବ ମଧ୍ୟ ଭାରତୀୟ ସେନା ଦେଉଛି। ଭିନ୍ନ ଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ କରୁଛନ୍ତି ମିଳିତ ଟିମ୍ ଆଉ ଏହାକୁ ନେଇକି ଭିନ୍ନ ଭିନ୍ନ ଜାଗାରେ ଅପରେସନ ଚାଲିଛି।